ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ଦୀପକ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ବନ୍ଧୁ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଆଜିର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ଜାଣିବା। ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ମୁଁ ଆକ୍ଚୁଆଲି ମୋ ଘରଟା ହଉଛି କେନ୍ଦ୍ରାପଡ଼ାର ନେମ୍ବରା।
କେନ୍ଦ୍ରାପଡ଼ାର, କେନ୍ଦ୍ରାପଡ଼ା ଜିଲ୍ଲା।
ନେମ୍ବରା ଗ୍ରାମ। ହଁ, କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁଟା ହଉଛି ସୁନନ୍ଦ ପରିଡ଼ା। ମୁଁ ରହୁଛି ବାହାରେ ଡିଫେନ୍ସରେ, ଅଗରତଲା।
ଅଗରତଲା। ବର୍ତ୍ତମାନ ଆପଣ ଅଗରତଲାରେ ରହିଛନ୍ତି?
ଅଗରତଲାରେ ଅଛି, ହଁ।
ଅଗରତଲାରୁ ଆମକୁ ଫୋନ୍ କରୁଛନ୍ତି, ବହୁତ ଦୂରରୁ ଦେଖୁଛନ୍ତି କାର୍ଯ୍ୟକ୍ରମ। ଧନ୍ୟବାଦ ଆପଣଙ୍କୁ। କାହା ବିଷୟରେ ଜାଣିବେ?
ସବୁଦିନ ଦେଖୁଛୁ। ହଁ ସାର୍, ମୋ ପୁଅ ବିଷୟରେ ଜାଣିବାର ଥିଲା।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
ହଁ, ଜନ୍ମ ତାରିଖ ହଉଛି 24 ଏପ୍ରିଲ 98।
24 ଏପ୍ରିଲ 1998।
ହଁ।
ସମୟ କୁହନ୍ତୁ।
ସେ ହଉଛି ସମୟ ହଉଛି ଶୁକ୍ରବାର ରାତି 12:30, 24 ଏପ୍ରିଲ, 25 ଏପ୍ରିଲ ଧରା ହଉଛି ଆଉ।
ମାନେ ଶୁକ୍ରବାର ରାତି ପାଇଲେ ଶନିବାର ହବ। ଆଉ କୋଉଠି ଜନ୍ମ ହେଇଥିଲା ପୁଅ, ସେଇଟା ଜାଣିବା ପାଇଁ ଚାହୁଁଛି।
ଇଏ ଜନ୍ମ ହେଇଥିଲା ଏପଟରେ ନର୍ଥ ଇଷ୍ଟ ନାଗାଲାଣ୍ଡ ଷ୍ଟେଟ।
ନାଗାଲାଣ୍ଡରେ ଜନ୍ମ ହେଇଥିଲା?
ହଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ତାର ଟିକେ ସେ ପଢୁଛି ଏବେ +2 କମର୍ସ।
କୋଉ ଇୟର ପଢୁଛି?
କୋଉ ଲାଇନରେ?
କୋଉ ଇୟର ପଢୁଛି ବର୍ତ୍ତମାନ?
ସେକେଣ୍ଡ ଇୟର ଏବେ 12।
ସେକେଣ୍ଡ ଇୟର କମର୍ସ ପଢୁଛି।
ହଁ, ଏବେ ପରୀକ୍ଷା ଦେବ। କୋଉ ଲାଇନରେ ଗଲେ ଭଲ ହବ, କଣ ଟିକେ ଆଉ?
ୟା ପରେ କୋଉ ଲାଇନରେ ଯିବ, ଉଚ୍ଚ ଶିକ୍ଷା କୋଉ ଲାଇନରେ ରହିବ, କ'ଣ କରିବ, ଏସବୁ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ହଁ।
କଥା ହୁଅନ୍ତୁ, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ଆପଣଙ୍କ ସହିତ କଥା ହେବେ।
ଆପଣଙ୍କ ପୁଅର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମକର ଲଗ୍ନ।
ହଁ ଆଜ୍ଞା।
ଆପଣଙ୍କ ପୁଅ ଶନି ମହାଦଶାରେ ଜନ୍ମ ହୋଇଛନ୍ତି। ଏବେ ଚାଲିଛି ପୁଅଙ୍କର କେତୁ ମହାଦଶା।
ଆଜ୍ଞା।
ବୁଝିପାରିଲେ? ଏବେ ଆପଣଙ୍କ ପୁଅର ପିରିୟଡ଼ ସମୟ ଅଲରେଡ଼ି ଭଲ ନାହିଁ, କାହିଁକି ନା କେତୁ ମହାଦଶା ଚାଲିଛି, ମାନେ ପୁଅ କେବେ ବିଚଳିତ କରୁଥିବ, ସେ ନିଜେ ଚାହୁଁ ମାନେ ଜାଣିପାରୁନଥିବ ସେ ନିଜେ କ'ଣ କରୁଛି, କାହିଁକି ନା ତାର କେତୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି। 17/12/2015 ଠାରୁ 17/2/2017, ମାନେ ଫେବୃଆରୀ ମାସରେ ସରିଗଲାଣି। ଏବେ ଚାଲିଛି କେତୁ ମହାଦଶାରେ ରବି ଅନ୍ତର୍ଦଶା। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କେତୁ ମହାଦଶାଙ୍କ ପାଇଁ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶନିବାର ଦିନ ଶନିଙ୍କ ମନ୍ଦିରରେ ଗୋଟେ ସୋରିଷ ତେଲର ଦୀପଟିଏ ଲଗାନ୍ତୁ ଏବଂ ସୋରିଷ ତେଲ ଦୀପ ମଧ୍ୟରେ ଗୋଟେ ଲୁହା କଣ୍ଟା ପକାଇ ଦିଅନ୍ତୁ। କେତୁଙ୍କ ନାମରେ ସେଟାକୁ ଜାଳନ୍ତୁ। ରବିଙ୍କ ପାଇଁ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ରବିବାର ଦିନ ପାଣି ଜଳ ଅର୍ଘ୍ୟ କରନ୍ତୁ, ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପୁଅର ଯାହା ବି ସମସ୍ୟା ରହୁଛି ନିଶ୍ଚିନ୍ତ ରୂପରେ ସମାଧାନ ହୋଇପାରିବ।
ଆପଣ ଶନିବାର ଦିନ ଶନି ମନ୍ଦିରରେ ରାଶି ଯେଉଁଟା ସୋରିଷ ତେଲରେ ଦୀପ ଜାଳିପାରିବେ ବୋଲି ସେ କହୁଥିଲେ ଲୁହା କଣ୍ଟା ପକେଇକି। ମାତ୍ର ଆପଣ ଯଦି ତାଠାରୁ ଆହୁରି ଟିକେ ଭଲ ରିମେଡ଼ି ହେଇପାରିବ, ଯଦି ଆପଣ କେତୁଙ୍କର ଆରାଧ୍ୟ ଦେବୀ ଛିନ୍ନ ଯିଏକି ଧୂମ୍ରାବତୀ, ଧୂମ୍ର ବର୍ଣ୍ଣର ରଙ୍ଗ ଯାହାର, ସେଇ ସଂସାରରେ ପାର୍ବତୀ ରୂପରେ ବିଦ୍ୟମାନ ଅଛନ୍ତି, ତେଣୁ ପାର୍ବତୀଙ୍କ ପାଖରେ ଆପଣ ଯଦି ଶରଣାଗତ ଯାଇ କେତୁଙ୍କର ନିମିତ୍ତ କଳା ପୁଷ୍ପ ଯିଏକି ଅପରାଜିତା ପୁଷ୍ପକୁ ଆପଣ ଆଣି ମାଙ୍କୁ ଗୋଟିଏ ପ୍ରଦାନ କରିବେ ଏବଂ କଳା ବିଲେଇଙ୍କୁ କିଛି ଖାଇବାକୁ ଦେବେ, ଆଉ ଦେଖିବେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ସୌଭାଗ୍ୟ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଜୀବନର ସବୁ ଅକାଳ ସମସ୍ୟା ଦୂରୀଭୂତ ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଆପଣ ନାଁ କ'ଣ କୁହନ୍ତୁ?
ଲକ୍ଷ୍ମୀପ୍ରିୟା ମହାନ୍ତି।
ଲକ୍ଷ୍ମୀପ୍ରିୟା ମହାନ୍ତି।
ହଁ ସାର୍।
ଯାହା ହଉ, ଠାକୁରାଣୀଙ୍କ ନାଁଟି ଆପଣ ପାଇଛନ୍ତି, ବହୁତ ବଢିଆ ନାଁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ ବିଷୟରେ ଜାଣିବାକୁ
ପୁଅ ବିଷୟରେ, ଠିକ ଅଛି। ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
1989 31/8।
31/8/1989।
ହଁ ଆଜ୍ଞା। ସମୟ ସକାଳ 7ଟା। ହଁ।
31/8/1989, ସମୟ?
ସକାଳ 7ଟା।
ସକାଳ 7ଟା। ଜନ୍ମସ୍ଥାନ କୁହନ୍ତୁ।
ଜଗତସିଂହପୁର।
ଜଗତସିଂହପୁର।
ଗୁରୁବାର।
ଗୁରୁବାର। କ'ଣ ସମସ୍ୟା ଅଛି?
ସାର୍, ପାଠ ପଢି ଛାଡିଲାଣି 4 ବର୍ଷ ହେଲାଣି, ଚାକିରି କୋଉଠି ହଉନି, ସେ ଟିକେ ସମସ୍ୟା ରହୁଛି ଆଉ।
ଆଚ୍ଛା।
ହଁ ଆଜ୍ଞା।
ଆପଣ ପୁଅ ପାଠ ପଢି ଚାକିରି ପାଉନାହିଁ, ଏଇ ଚାକିରି ପାଇଁ ଆପଣ ବହୁତ ବ୍ୟସ୍ତ ରହୁଛନ୍ତି। ଠିକ ଅଛି।
ହଁ ସାର୍, ଏମବିଏ କରୁଛି, ହଁ।
ଠିକ ଅଛି। ଆପଣଙ୍କ ପୁଅର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦେଖନ୍ତୁ, ଏ ଜାତକ ବର୍ତ୍ତମାନ ସୁଦ୍ଧା 28 ବର୍ଷ ବୟସ ପରେ ପଦାର୍ପଣ କଲା, ବୁଝିପାରିଲେ?
ହଁ।
ମଘା ନକ୍ଷତ୍ର, ସିଂହ ରାଶି, କନ୍ୟା ଲଗ୍ନ ଜାତକ। ସାଧାରଣ କଥାକୁ ନେଇକି ନାକ ଅଗରେ କ୍ରୋଧ ବୃଦ୍ଧି ଘଟିବ, ଚିଡ଼ଚିଡ଼ା ହେବ, ନିଜ ଇଚ୍ଛା ମୁତାବକ କର୍ମ କରିବା ପାଇଁ ପଛେଇବ ନାହିଁ।
ସବୁବେଳେ ପଇସା ତାର ଦରକାର ଅଛି ଖର୍ଚ୍ଚ କରିବା ପାଇଁ, ବୁଝିପାରିଲେ? ତେଣୁକରି ପିତା ମାତାଙ୍କୁ ପ୍ରଚୁର ମିଥ୍ୟା କଥା କହିବ, ସାଙ୍ଗସାଥି ପ୍ରିୟ ଭାଜନ ହେବ ଏବଂ ଆମିଷ ଟିକେ ନହେଲେ ଖାଦ୍ୟ ଖାଇପାରିବନି, ବୁଝିପାରିଲେ? କିନ୍ତୁ ଏଇ ଯେଉଁ ମଘା ନକ୍ଷତ୍ର ସିଂହ ରାଶି 10/5 ଜନ୍ମ ସମୟକୁ କେତୁ ମହାଦଶା ଗତି କରୁଥିଲେ। ଜନ୍ମ ତିଥି ହେଉଛି ଅମାବାସ୍ୟା ତିଥିରେ ଜନ୍ମ ହେଇଥିଲା। କେତୁଙ୍କ ପରେ ଶୁକ୍ର, ଶୁକ୍ରଙ୍କ ପରେ ରବି, ଏବେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର କେତୁ ସମଦୃଷ୍ଟି ପଡ଼ୁଛି, ଜାତକୁ କାଳସର୍ପ ଯୋଗ, ଚନ୍ଦ୍ରମା ଦେହରେ କଳଙ୍କ। ଆପଣ ଚନ୍ଦ୍ରକେତୁଙ୍କର ଉପଚାର ସ୍ୱରୂପ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟର ଗୋଟେ ଲକେଟ୍ ମିଳୁଛି, ତା ଗଳାରେ ପିନ୍ଧେଇ ଦିଅନ୍ତୁ। କୌଣସି ଆଷ୍ଟ୍ରୋଲୋଜରଙ୍କୁ ଯୋଗାଯୋଗ କରି ଆପଣ ତାଙ୍କ ମହାମୃତ୍ୟୁଞ୍ଜୟ କଲେକ୍ଟ କରାନ୍ତୁ। ନିଶ୍ଚିତ ଭାବରେ ଏଇଟା ପିନ୍ଧେଇଲେ ଅକାଳ ବିପଦ ଖଣ୍ଡନ ହେବା ସହିତ କ୍ୟାରିୟର ପ୍ରତିଷ୍ଠା ଡେଭଲପ୍ ହେବ, ଅଶାନ୍ତ ପରିବେଶରୁ ସେ ରକ୍ଷା ପାଇବ, ଥାନା କୋର୍ଟ କଚେରୀ ସମସ୍ୟା ଏବଂ ନାରୀ ପୀଡ଼ା ଏସବୁ ଜିନିଷରୁ ନିଶ୍ଚିତ ମଧ୍ୟ ରକ୍ଷା ମିଳିପାରିବ।
ନିଶ୍ଚିତ ଭାବରେ ସିଂହ ରାଶିର ଜନ୍ମଜାତ, କିନ୍ତୁ ଲଗ୍ନ ଦେଖିଲେ ଆମେ ଦେଖିବା କନ୍ୟା ଲଗ୍ନ। ଯେଉଁମାନଙ୍କର ସବୁ କନ୍ୟା ଲଗ୍ନ ରହିଛି, ସିଂହ ରାଶି ରହିଛି, ବିଶେଷ ଭାବରେ ଯଦି ସେ ସମୟରେ ଚନ୍ଦ୍ରମା ସହିତ ଗତି କରୁଥାନ୍ତି, ଏ ନାନା ପ୍ରକାର ସମସ୍ୟା ଦେଇ ଗତି କରିବେ। ମାନସିକ ସ୍ଥିରତା ରହିବନି, କ'ଣ କାମ କରିବେ ଜାଣିପାରିବେନି, ଯେଉଁ ନାରୀଜନିତ ସମସ୍ୟା ଯେଉଁଟା ଏସବୁ ଜିନିଷ ରହେ। ତେଣୁ ଏ ପାଇଁ ଯେଉଁ ମହାମୃତ୍ୟୁଞ୍ଜୟ ଲକେଟ୍ ଯେଉଁଟା କହିଲେ ଆପଣ, ସେମାନେ ସେ ବ୍ୟବସ୍ଥା ବି କରିପାରିବେ। ତା ସହିତ କିଛି ନ କରିପାରିଲେ ମହାଦେବ ମନ୍ଦିରରେ ପ୍ରତିଦିନ ସୋମବାର, ପ୍ରତି ସୋମବାର ଯାଇ ଟିକେ ଜଳାଭିଷେକ କଲେ ନିଶ୍ଚିତ ଭାବରେ ସଫଳତା ପାଇବେ। କାରଣ ଶିବ ହେଉଛନ୍ତି ଜଳପ୍ରିୟ। ତ ଜଳ ତାଙ୍କ ମୁଣ୍ଡରେ ଯଦି ଟିକେ ଢଳାଯାଏ ମସ୍ତକରେ, ନିଶ୍ଚିତ ଭାବରେ ସେ ସମସ୍ତ କଥା ଶୁଣିବେ ଆଉ ଯାହା ଅଶୁଭତ୍ୱ ରହିଥିବ ତାକୁ ସବୁ ଖଣ୍ଡନ କରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, କ'ଣ ତାଙ୍କର ସମସ୍ୟା, ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
କରିଛି ମହାରାଷ୍ଟ୍ର ନାସିକରୁ।
ନାସିକରୁ। ମ୍ୟାଡ଼ାମ, ଆପଣଙ୍କ ନାଁ କୁହନ୍ତୁ।
ଅନୁରାଧା ସିଂ।
ଅନୁରାଧା ସିଂ, ନାସିକରୁ। ଆପଣ କ'ଣ ସେଠି ରହୁଛନ୍ତି ନା ଓଡ଼ିଶାରେ କୋଉଠି ଘର ଆପଣଙ୍କର?
ଓଡ଼ିଶାରେ ଆମର ଘର, ହେଲେ ସେ କାମ କରୁଛନ୍ତି ତ ସେଥିପାଇଁ।
ଆଚ୍ଛା, ଠିକ୍ ଅଛି। ଆଜି କାହା ବିଷୟରେ ବୁଝିବେ ମା?
ପୁଅ ବିଷୟରେ।
ପୁଅ ବିଷୟରେ ବୁଝିବେ। ତ ଆପଣଙ୍କ ପୁଅର ଜନ୍ମ ତାରିଖ କୁହନ୍ତୁ।
ଜାନୁଆରୀ 12, 1995।
ଜାନୁଆରୀ 12, 1995?
ହଁ।
ଜାନୁଆରୀ 12, 1995 ମସିହା। ସମୟ କୁହନ୍ତୁ, କେତେ ସମୟରେ ଜନ୍ମ ହେଇଥିଲା?
ସନ୍ଧ୍ୟା 5ଟା 15।
ସନ୍ଧ୍ୟା 5ଟା 15 ମିନିଟରେ ଜନ୍ମ ହେଇଥିଲା। ଆଉ କେଉଁ ସ୍ଥାନରେ ଜନ୍ମ ହେଇଥିଲା?
ଆମ ଗାଁ ତ ଶଶିକଳା ନାମ ଶୁଣିଥିବେ।
ଜିଲ୍ଲାଟା କହିଦେଉନାହାନ୍ତି, ଜିଲ୍ଲାଟା କହିଦିଅନ୍ତୁ। କେଉଁ ଜିଲ୍ଲାରେ ପୁଅ ଜନ୍ମ ହେଇଥିଲା? ପୁଅ କେଉଁ ଜିଲ୍ଲାରେ ଜନ୍ମ ହେଇଥିଲା କୁହନ୍ତୁ, ଡିଷ୍ଟ୍ରିକ୍ଟ।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। ଆଚ୍ଛା, କ'ଣ ସମସ୍ୟା ଅଛି ତାର?
ସମସ୍ୟା ଏଇ ସବୁ ନୋକରି ବିଷୟରେ ଜାଣିବା।
ଆଚ୍ଛା, ଠିକ ଅଛି। ମୋ ପାଖରେ ଅଛନ୍ତି ଆଷ୍ଟ୍ରୋଲୋଜର ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଠିକ୍ ଅଛି, ଜାତକ ଦେଖିବା। କୃତିକା ନକ୍ଷତ୍ର, ବୃଷ ରାଶିର ଜନ୍ମଜାତକ, ମିଥୁନ ଲଗ୍ନର ଜାତକ, ରାହୁ ମହାଦଶା ଦେଇ ଗତି କରୁଛି। ସମୟ ଏତେ ଭଲ ନାହିଁ ବର୍ତ୍ତମାନ ତା ପାଇଁ। ଗୋଟିଏ କାମ କରନ୍ତୁ, ସମୟ ମୁଁ କହୁଛି 5/5/2017 ପରେ ତାର ଭଲ ସମୟ ଆସି ପହଞ୍ଚିବ। ଏଇ ସମୟରେ ବିଶେଷ ଭାବରେ ସେ ଅନ୍ୟମନସ୍କ ରହୁଥିବ, ସାଙ୍ଗସାଥି ଟିକେ ବେଶୀ ରହୁଥିବ, ପାଠପଢ଼ାରୁ ଧ୍ୟାନ ଖୁବ୍ କମ୍ ଦେଉଥିବ। ତାକୁ କୁହନ୍ତୁ ଟିକେ ପଢ଼ାପଢ଼ିରେ ଧ୍ୟାନ ଦେଉ ନିଶ୍ଚିତ ଭାବରେ। ଆଉ ଶାରୀରିକ ଅସୁସ୍ଥତା ମଧ୍ୟ କିଛିଟା ଫିଲ୍ ହେଉଥିବ, ପେଟଜନିତ ସମସ୍ୟା, ଗ୍ୟାସ୍, ବିଶେଷ ଭାବରେ ଏଇଗୁଡ଼ାକ ସବୁ ରହୁଥିବ। ବର୍ତ୍ତମାନର ସମୟ ଅନୁସାରେ ଗୋଟେ କାମ କରନ୍ତୁ, ତାକୁ କୁହନ୍ତୁ ଛିନ୍ନମସ୍ତାଙ୍କର ସେଠି ଆପଣ ତ ରହୁଛନ୍ତି, ନିଶ୍ଚିତ ଭାବରେ ଦେବାଦେବୀ ଥିବେ, ନହେଲେ ମା ଦୁର୍ଗାଙ୍କ ପାଖରେ ଶରଣାପନ୍ନ ହଉ, ମୁଁ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁ ଶନିବାର ଦିନ। ଶନିଙ୍କର ଶନି ଆପଣ ତ ନାସିକ ରହୁଛନ୍ତି, ସେଠି ସିଗ୍ନାପୁର ବି ପାଖ, ଯଦି ଯାଇପାରିବେ ତାହେଲେ ଶନି ସିଗ୍ନାପୁର ଯାଇ ସେଠି ତାକୁ କୁହନ୍ତୁ ଯାଉ, ଆପଣ ବି ସାଙ୍ଗରେ ଯାଆନ୍ତୁ, କୌଣସି ଦିନ ଶନିଙ୍କର ବି ମଧ୍ୟ ପୂଜା ଅର୍ଚ୍ଚନା କରି ସେଠି ଫେରନ୍ତୁ। ନିଶ୍ଚିତ ଭାବରେ ଏତିକି କରନ୍ତୁ, ସବୁ ଦେଖିବେ ଏସବୁ ସମୟ ତାର ସବୁ ସପକ୍ଷରେ ଆସିବ, ଭଲ ରହିବ ଆଉ ଜାତକ ବହୁତ ଭଲ ରହିଅଛି। ୟା ପରେ ବହୁତ ଉନ୍ନତି ସମୟ ରହିଅଛି।
ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ଭୋଗବିଳାସରେ ବୁଡ଼ି ରହନ୍ତି, କାହିଁକିନା ତାଙ୍କର ଯେହେତୁ ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ, ଭୋଗବିଳାସ, ବ୍ୟସନ ଏବଂ ମାନେ ଡ୍ରେସ୍ ପଟା, ଭଲ ମନ୍ଦ, ଭଲ ଖାଇବି, ଭଲ ପିନ୍ଧିବି, ଏଇସବୁ ଜିନିଷ ତାଙ୍କର ଲକ୍ଷଣ। କିନ୍ତୁ ଏବେ ଯଦି ଆମେ ଗୋଚରାର୍ଥ ଦେଖିବା, ତାହେଲେ ବୃଷ ରାଶିରେ ଏବେ ପଞ୍ଚମ ବୃହସ୍ପତି ଅଛନ୍ତି। ବହୁତ ଭଲ ସମୟ ମଧ୍ୟ ଚାଲିଛି ବୃଷ ରାଶି ପାଇଁ, କାହିଁକିନା ପଞ୍ଚମ ବୃହସ୍ପତି ଚାଲିଛି ମାନେ ଯେକୌଣସି କାର୍ଯ୍ୟରେ ସେ ଏବେ ହାତ ଦେବ, ନିଶ୍ଚିତ ରୂପରେ ସଫଳ ପାଇପାରିବ। ତେବେ ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିଲେ ତାହେଲେ ଆହୁରି ମଧ୍ୟ ଉତ୍ତମ ଫଳ ମିଳିପାରିବ।
ଦେଖିବା ଆଉ ଜଣେ କଲର କି ଆମକୁ ଅପେକ୍ଷା କରିଛନ୍ତି, କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ଆମେ ନିମାପଡ଼ାରୁ କହୁଛୁ।
ନମସ୍କାର, ନମସ୍କାର, ନମସ୍କାର। କୁହନ୍ତୁ, ନିମାପଡ଼ା ବାମନାଳରୁ କହୁଛନ୍ତି, ନା କୁହନ୍ତୁ।
ନିମାପଡ଼ା ବାମନାଳ ଆମ୍ବିହଣା ଗଡ଼, ଗାଁ ନାଁ ହଉଛି ଆମ୍ବିହଣା।
ଠିକ ଅଛି, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ହଉଛି ବନ୍ଦିତା ଛୋଟରାୟ।
ବନ୍ଦିତା ଛୋଟରାୟ। କାହା ବିଷୟରେ ଜାଣିବେ?
ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଲା 13/7/2005, ବୁଧବାର।
13/7/2005। କୋଉ ସମୟରେ ଜନ୍ମ ହେଇଥିଲା?
ରାତି 9ଟା 7।
ରାତି 9ଟା 7।
ହଁ, ଭୁବନେଶ୍ୱର ହାଇଟେକରେ।
ଭୁବନେଶ୍ୱରରେ ଜନ୍ମ ହେଇଥିଲା। କ'ଣ ଜାଣିବେ କୁହନ୍ତୁ।
ହଁ, ହାଇଟେକରେ। ସାର୍, ତା ପଢା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ପଢା ବିଷୟରେ ମାନେ କ'ଣ?
ସେ ଗୋଟେ ଏଣ୍ଟ୍ରାନ୍ସ ଦେଇଛି, ନବୋଦୟ ଏଣ୍ଟ୍ରାନ୍ସ ଦେଇଛି, ସେଥିରେ ପାଇବ କି ନାହିଁ?
ନବୋଦୟରେ ଦେଇଛି, ସେ ଯୋଉ ଏଣ୍ଟ୍ରାନ୍ସ ଦେଇଛି ସେଥିରେ ପାଇବ କି ନାହିଁ, ଆଉ କିପରି ପଢିବ, କ'ଣ ଆଗାମୀ
ତା ଭବିଷ୍ୟତ, ହଁ, କୋଉ ଲାଇନରେ ଯିବ, କ'ଣ କରିବ, ମୁଁ ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି, ସେ ବିଷୟରେ କଥା ହୁଅନ୍ତୁ।
ଆଜ୍ଞା।
ସେ ବିଷୟରେ କଥା ହୁଅନ୍ତୁ ଜ୍ୟୋତିର୍ବିଦ ତପନ କୁମାର ହୋତାଙ୍କ ସହିତ।
ହ୍ୟାଲୋ।
ଆଜ୍ଞା, ହଁ ସାର୍, ଟିକେ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଆପଣଙ୍କ ଝିଅର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, କୁମ୍ଭ ଲଗ୍ନ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଏବେ ଝିଅର ଚାଲିଛି ମଙ୍ଗଳ ମହାଦଶା ଚାଲିଛି।
ଆଜ୍ଞା।
ମଙ୍ଗଳ ମହାଦଶା ମାନେ ଝିଅର ଭଲ ସମୟ ଏବେ ଚାଲି ନାହିଁ, କାହିଁକିନା ଝିଅ ଏବେ ଟିକେ ଅସ୍ଥିର ମନ ରହୁଥିବ, ଯେକୌଣସି କାର୍ଯ୍ୟ କରୁଥିବ ସେ ନିଜେ ସ୍ଥିର ହଉନଥିବ କି ନିଜେ ଜାଣିପାରୁନଥିବ କ'ଣ ସେ କରୁଛି।
ହଁ ହଁ।
ବୁଝିପାରିଲେ?
ଆଜ୍ଞା।
ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଆପଣ ମଙ୍ଗଳଙ୍କ ପାଇଁ ଆପଣ ପ୍ରତିକାର ସ୍ୱରୂପ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ, ବଗଳାମୁଖୀଙ୍କର କିଛି ପୂଜା ଆରାଧନା ମଧ୍ୟ କରାଇ ନିଅନ୍ତୁ। ଯଦି ତା ସହିତ ବଗଳାମୁଖୀଙ୍କର, ଆଜ୍ଞା, ତା ସହିତ ଯଦି ପାରିବେ ଝିଅକୁ କୁହନ୍ତୁ ମହାନୀଳ ସରସ୍ୱତୀଙ୍କର ଗୋଟେ ମନ୍ତ୍ର ପାଠ କରିବେ, ଯେଉଁଥିପାଇଁ ସେ ଏଣ୍ଟ୍ରାନ୍ସ ଦେଉଛି ବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ। ମନ୍ତ୍ରଟି ହେଉଛି ଉଗ୍ର ତାରାୟ ବିଦ୍ମହେ ଏକ ଜଟାୟ ଧୀମହି ତନ୍ନୋ ନୀଳ ପ୍ରଚୋଦୟାତ୍। ନୀଳ ସରସ୍ୱତୀଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଝିଅଟିର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ ଏବଂ ପାଠପଢ଼ାରେ ତାର ମନ ମଧ୍ୟ ଅଗ୍ରସର ହେବ।
ଯେଉଁମାନଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି ହେଇଥିବ, ଯେଉଁମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହେଇଥିବେ, ତ ଜେନେରାଲି ସେମାନଙ୍କ ଜୀବନ ପାଇଁ ଏବେ କିଛି ସମସ୍ୟା ଜାତ ହେଉଥିବ, କାହିଁକିନା ଜନ୍ମସ୍ଥାନରେ ବୃହସ୍ପତି ଏବଂ ଶନି ଯଦି ବି ଖରାପ ସ୍ଥିତିରେ ଥିଲେ, ଏବେ କିନ୍ତୁ ପରିବର୍ତ୍ତନ ଷ୍ଟେଜକୁ ଫେରିଛନ୍ତି। ଆପଣ କେବଳ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର କିମ୍ବା ଗୁରୁବାର ଦିନ ତୁଳସୀ କିମ୍ବା ହଳଦିଆ ପୁଷ୍ପ ଦାନ କରନ୍ତୁ। ଏଇସବୁ ଜିନିଷ କଲେ, କାରଣ ଗ୍ରୀନ୍ ନହେଲେ ୟେଲୋ, ବୁଧବାର ଯଦି ଦାନ କରିବେ ତୁଳସୀ ଦାନ କରିବେ, ଗୁରୁବାର ଦାନ କଲେ ହଳଦିଆ ଫୁଲ ଦାନ କରିବେ। ତେଣୁ ବୁଧ ହୁଅନ୍ତୁ ବା ବୃହସ୍ପତି ହୁଅନ୍ତୁ, ୟାଙ୍କୁ ଯଦି ପ୍ରାୟଶ୍ଚିତ କରିପାରିବେ ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ଏଇ ଜାତକ ପ୍ରତ୍ୟେକ
ଓଭରଅଲ୍ ଆମେ କହିବା ଏଇ ଜାତକରେ ବୁଧଙ୍କ ପାଇଁ ନିଶ୍ଚିତ ପ୍ରତିକାର, ପାଇଁ ପ୍ରତିକାର ନ କଲେ ମାନେ କିଛି ଲାଇଫରେ ଆସିପାରିବନି।
ବୁଧଙ୍କ ରାଶିଆଧିପତି ତ ବୁଧ, ତେଣୁ ନିହାତି
ରାଶିଆଧିପତି, ତାପରେ ଦେଖୁନାହାନ୍ତି ଏମିତି ବି ପଞ୍ଚମାଧିପତି ନିଶ୍ଚିତ ଭାବରେ ଦରକାର।
ନିଶ୍ଚିତ ନିଶ୍ଚିତ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି ଏବଂ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି। ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଲା ସସ୍ମିତା।
ସସ୍ମିତା।
ହଁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅର ନାଁ ହେଲା ମିତାଲି।
ଠିକ ଅଛି, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଲା ଅକ୍ଟୋବର 12 1985।
12/10/1985।
ହଁ।
ଜନ୍ମ ସମୟ କୁହନ୍ତୁ।
ସମୟ ହେଲା ସକାଳ 8:25।
ସକାଳ 8:25। ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଲା ଖୋର୍ଦ୍ଧା।
ଖୋର୍ଦ୍ଧା। କ'ଣ ସମସ୍ୟା ଅଛି ଆପଣଙ୍କ ଝିଅର?
ଆଜ୍ଞା, ତାର ବୈବାହିକ ଜୀବନ କେମିତି ରହିବ, ସେ ବହୁତ ଟିକେ ଅସ୍ଥିର ହଉଛି, ତାର କଣ କରୁ?
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର, କଥା ହୁଅନ୍ତୁ।
ହଁ, 12 ଜାନୁଆରୀ 1985 ମସିହା ଝିଅର ଡେଟ୍ ଅଫ୍ ବାର୍ଥ।
ଜାନୁଆରୀ ନୁହଁ, ଅକ୍ଟୋବର 12।
ଓ, ଅକ୍ଟୋବର 12।
ହଁ।
ଆଚ୍ଛା, 12/10/1985।
85। ହଁ।
12/10
ସକାଳ 8:25।
8:25, ଖୋର୍ଦ୍ଧାରେ ଜନ୍ମ ହେଇଥିଲା ତ?
ହଁ।
ଆଚ୍ଛା, ଠିକ ଅଛି ମା। ଦେଖନ୍ତୁ, ଏଇ ଯୋଉ ଜାତକ ଆପଣ ମୋତେ ପଚାରିଲେ, 1985 ମସିହାକୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ତ 32, ଯୋଉଟା 32 ବର୍ଷରେ ସେ ପଦାର୍ପଣ କରିଗଲା ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, ବିଛା ଲଗ୍ନର ଜାତକ, ବୁଝିପାରିଲେ? ଆଉ ଏଇ ଜାତକ ଜୀବନରେ ମାନେ କାଉଁରିଆ କାଠି ଭାଙ୍ଗିଯିବ ପଛେ କିନ୍ତୁ କେବେ ନଇଁବାର ଜାତକ ଏ ନୁହେଁ। ତା ଛଡ଼ା ଶୁକ୍ର ମହାଦଶାରେ ଜନ୍ମ ହେଇଛି ମାନେ ତା ମନ ଭିତରେ ସବୁବେଳେ ଖର୍ଚ୍ଚାନ୍ତିର ଚିନ୍ତାଧାରା ରହିବ, ବଡ଼ ଲୋକର ଚିନ୍ତାଧାରା ରହିବ। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବା ଏବଂ ଯେଉଁଟାକି ଭଲ ମଣିଷ ହେବା, ଭଲ ଖଣ୍ଡେ ପିନ୍ଧିବା, ଭଲ ଟିକେ ଖାଇବା, ଏଇ ଚିନ୍ତାଧାରା ସବୁବେଳେ ତା ମେମୋରିରେ ଥିବ, ବୁଝିପାରିଲେ? ତା ଛଡ଼ା ଯାହା କରିବ ସ୍ୱଇଚ୍ଛା ଯନ୍ତ୍ର କର୍ମ କରିବ। କିନ୍ତୁ ବର୍ତ୍ତମାନକୁ ଯଦି ଦେଖାଯାଏ, ଶୁକ୍ରଙ୍କ ପରେ ରବି, ରବିଙ୍କ ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ଏବେ ଜାତକରେ ରାହୁ ମହାଦଶା ଚାଲିଛି। ଶୁକ୍ର ରାହୁ ବଳିଆନ, ତେଣୁକରି ରାହୁ ରହିଲେ ନୃଶଂସ ହେବ, କଥା ମାନିବନି ଏବଂ ପ୍ରତ୍ୟେକଟି ନିଜ ଇଚ୍ଛା ମୁତାବକ କର୍ମ କରିବ। ତେଣୁ ବରଂ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟ ସହକାରେ ଏଠି ମୁକାବିଲା ସ୍ୱରୂପ ଆପଣ ତା ପାଇଁ କେବଳ ସୂର୍ଯ୍ୟ ଦର୍ଶନ କରନ୍ତୁ। ଗଣି ଗଣିକି 32 ଦିନ ପର୍ଯ୍ୟନ୍ତ ଆପଣ ସୂର୍ଯ୍ୟ ଦର୍ଶନ କରିବେ ଏବଂ ସୂର୍ଯ୍ୟ ନାରାୟଣକୁ ଲଙ୍କା ମଞ୍ଜି ଆପଣ ଜାଣିଥିବେ, ଯେଉଁଟାକି ଶୁଖିଲା ଲଙ୍କା ମଞ୍ଜି ବାହାର କରିବେ, ଆଉ 32ଟା ଲେଖା ମଞ୍ଜି ଗଣିକି ଆପଣ ରଖିଥିବେ। ଦୈନିକ କୌଣସି ଏକ ରବିବାର ଠାରୁ 32 ଦିନ ପର୍ଯ୍ୟନ୍ତ ଆପଣ ଜଳ ଲୋଟାରେ ଲାଲ ପୁଷ୍ପ, ଗଙ୍ଗା ଜଳ, ଚନ୍ଦନ ଏବଂ ତୁଳସୀ, ତା ସହିତ ଗୋଲାପ ଜଳ ମିଶାଇବା ସହିତ ଏଇ ଲଙ୍କା ମଞ୍ଜିକୁ ମଧ୍ୟ ଆପଣ ସେଇ ଜଳରେ ପକାଇ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, ତାହେଲେ ଲଙ୍କା ମଞ୍ଜିଙ୍କୁ ସୂର୍ଯ୍ୟଙ୍କର ଭୟ ଥାଏ। ଯେଉଁଥିପାଇଁ ଆପଣ ଯାହା ମାନସିକ କରିଥିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେଇପାରିବେ, କାରଣ ତାର ସିଂହ ରାଶି, ତେଣୁକରି ରବି ହେଉଛନ୍ତି ତାର ରାଶି ଅଧିପତି। ତେଣୁ ଆପଣ ସୂର୍ଯ୍ୟ ଦର୍ଶନ କଲେ ତା ଜୀବନ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ।
ସିଂହ ରାଶି ପାଇଁ ଭଲ ସମୟ ବର୍ତ୍ତମାନ ଚାଲିଛି, କିନ୍ତୁ ଯେଉଁ ଲଗ୍ନ ହିସାବରେ ଦେଖିବା, ଯେଉଁମାନେ ବିଛା ଲଗ୍ନ, ସପ୍ତମାଧିପତି ଯଦି ନୀଚ ରହିଲେ, ରବିଯୁକ୍ତ ରହିଲେ, ତ ସାଂସାରିକ ସୁଖ ଆଙ୍କର ଆସିବ କେଉଁଠୁ?
ନିଶ୍ଚିତ।
ତେଣୁ ନିଶ୍ଚିତ ଭାବରେ ଶୁକ୍ରଙ୍କ ପାଇଁ କିଛି ପ୍ରତିକାର ଆବଶ୍ୟକ। କିଛି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରିପାରିବେ।
ତା ସହିତ ବି ସିଂହ ରାଶି ବି ଏବେ ଦ୍ୱିତୀୟ ବୃହସ୍ପତି ବହୁତ ଭଲ ସମୟ ବି ଅଛି। ସିଂହ ରାଶି।
ସେଇଟା
ଗୋଚରାର୍ଥେ।
ଗୋଚରାର୍ଥ ତ ବହୁତ ଭଲ ସମୟ।
ଶୁକ୍ର ଯୋଉ ଜନ୍ମାଧିପତି ଯାହାର 11/5 ପୂର୍ବ ଫାଲ୍ଗୁନି ସିଂହ, ତ ସେମାନେ
ନକ୍ଷତ୍ରାଧିପତି, ପୁଣି ତାପରେ ସପ୍ତମାଧିପତି ସେ ମଧ୍ୟ ଜାତକକୁ ବୃଷା ଲଗ୍ନକୁ, ତେଣୁ ତାଙ୍କ ଶୁକ୍ର ମହାଲକ୍ଷ୍ମୀ ଆରାଧନା କରିପାରିବେ। କିଛି ନହେଲେ ଶୁକ୍ରବାର ଦିନ ଗୋଟେ ଶୁକ୍ଳ ବର୍ଣ୍ଣର ଗାଈକୁ ବା ଧଳା ବର୍ଣ୍ଣର ଗାଈକୁ କିଛି ନିତ୍ୟକର୍ମ ସାରି ଖାଇବାକୁ ଦିଅନ୍ତୁ।
ଖାଇବାକୁ ଦେଇପାରିବେ।
ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ସମସ୍ୟା ସମାଧାନ ହେବ, ଜୀବନର ଉନ୍ନତି ପଥରେ ଆଗେଇବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, କ'ଣ ତାଙ୍କର ସମସ୍ୟା, ସେ କୋଉଠୁ କଲ୍ କରିଛନ୍ତି, ଆସନ୍ତୁ ଜାଣିନେବା। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ ମା, କିଏ କହୁଥିଲେ?
ଆଜ୍ଞା, କହୁଛି ଯାଜପୁରରୁ କହୁଛି।
ଯାଜପୁରରୁ, ନା କୁହନ୍ତୁ।
ଯାଜପୁର।
ଆଜ୍ଞା।
ଯାଜପୁରରୁ ମାନସୀ କହୁଥିଲି।
ମାନସୀ କହୁଥିଲେ ଯାଜପୁରରୁ। ଆପଣଙ୍କ ନାଁଟା କ'ଣ ମନେ ପଡ଼ିଲାନି କି ଆପଣଙ୍କର? ସ୍ଲୋ କାହିଁ କହୁଛନ୍ତି?
ଆଜ୍ଞା।
ସ୍ପିଡ୍ କୁହନ୍ତୁ। କାହା ବିଷୟରେ ବୁଝିବେ?
ଏଇ ବଡ ପୁଅ ବିଷୟରେ ଟିକେ ଜାଣିବାକୁ।
ବଡ଼ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
28/6/1993।
28/6/1993 ମସିହା। ଜନ୍ମ ସମୟ କୁହନ୍ତୁ।
ଦିନ 3ଟା 5 ମିନିଟ।
ଦିନ 3ଟା 5 ମିନିଟ ଜନ୍ମ ହେଇଥିଲା। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହଉଛି କେଉଁଝର ଆନନ୍ଦପୁର।
କ'ଣ ସମସ୍ୟା ଅଛି?
ଆଜ୍ଞା, ପୁଅ ବିଶେଷ
ତା ଚାକିରି ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି?
ଚାକିରି ବିଷୟରେ ବୁଝିବା ପାଇଁ ଟିକେ ଚାହୁଁଛି, ବିବାହ ଭବିଷ୍ୟତ କେମିତି କଣ ହବ।
ବିବାହ, ଚାକିରି ଦିଟାକୁ ବୁଝିବେ। ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଜାତକ ଦେଖିବା ପୁଅର। ଚିତ୍ରା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ଦେଖିବା ବୃହସ୍ପତି ମହାଦଶା ଦେଇ ଗତି। ତୁଳା ଲଗ୍ନକୁ ବୃହସ୍ପତି ହେଉଛନ୍ତି ପାପ ବା ଅଶୁଭ କାରକ, ଶତ୍ରୁ, ଲଗ୍ନାଧିପତି ଶୁକ୍ର, ତେଣୁ ବୃହସ୍ପତି ମହାଦଶା। ତ ବର୍ତ୍ତମାନ ସମୟରେ କୌଣସି ବି କର୍ମ କରିବା ପାଇଁ ତାର ଆଗ୍ରହ ଆସୁନଥିବ। ଅନେକ କ୍ଷେତ୍ର ଅନେକ ବିଦ୍ୟା ଜାଣି ମଧ୍ୟ ଭୁଲ ଭାଲ କରୁଥିବ। ଏପରି କୌଣସି ସ୍ଥାନକୁ ଆପଣ ତାକୁ ଯଦି ପଠେଇବେ, ସେ ରାସ୍ତା ଜାଣିକିରି ମଧ୍ୟ ଭୁଲ କରୁଥିବ। ଏହି ପ୍ରକାର ସମସ୍ୟା ଦେଇ ସେ ବର୍ତ୍ତମାନ ଗତି କରୁଅଛି। ଗୋଟିଏ କାମ କରନ୍ତୁ, ପୁଅକୁ କୁହନ୍ତୁ ଗୁରୁବାର ଦିନ ମା ତାରାଙ୍କର ମନ୍ତ୍ର ପାଠ କରୁ। ଗୋଟେ ସଂକ୍ଷିପ୍ତ ମନ୍ତ୍ର କହୁଛି, କେବଳ ମନେ ରଖନ୍ତୁ। ପୁଅକୁ କହିବେ ଓଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍, ଏହି ମନ୍ତ୍ରକୁ 21 ଥର ଗୁରୁବାର ଦିନ ପାଠ କରୁ। ଦେଖିବେ ତାର ଯେଉଁ ମାନସିକ ଯେଉଁ ରହୁଛି, ଯେଉଁ ଅବସାଦ ରହୁଛି, ଯେଉଁ ତାର ରହୁଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ସେସବୁ ଖଣ୍ଡନ ହେଇଯିବ ଧୀରେ ଧୀରେ, ଆଉ ସଫଳତା ପଥରେ ସେ ଆଗେଇବ। ଆଉ ଯେଉଁ ବିବାହ ପାଇଁ କହିଲେ, ବିବାହ ପାଇଁ ସମୟ ରହିଅଛି, କିନ୍ତୁ ବର୍ତ୍ତମାନ ସମୟ ନାହିଁ। ସେପ୍ଟେମ୍ବର ମାସ ପରେ ବିବାହର ସମୟ ଆସି ପହଞ୍ଚିବ। ସେ ସମୟ ପରେ ସେ ବିବାହ ବନ୍ଧନକୁ ଇଏ କରିବ। ଆପଣ ଦେଖନ୍ତୁ, ଏଇ ଯେଉଁ କହିଲି ପ୍ରତିକାର ଏତିକି କରନ୍ତୁ, ପୁଅକୁ କୁହନ୍ତୁ କରିବ, ନିଶ୍ଚିତ ଭାବରେ ସମୟର ଉନ୍ନତି ପଥରେ ସେ ଆଗେଇବ।
ତୁଳା ରାଶି ତୁଳା ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ଅଧିପତି କହିଲେ ସେ ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଯାହାର ଅଧିପତି ହୋଇଥାନ୍ତି, ସେ ଲୋକ ବହୁତ ଭୋଗ ବିଳାସରେ ଜୀବନ କାଟେ। ଧନ ଦୌଲତରେ ମଧ୍ୟ ତାର ମାନେ ପରିପୂର୍ଣ୍ଣ ରହିଥାଏ, ଯେହେତୁ ଶୁକ୍ର ମହାଗ୍ରହ ରହୁଛନ୍ତି ତୁଳା ରାଶିର ଅଧିପତି।
ଦେଖନ୍ତୁ ତପନ ବାବୁ, ଆକ୍ଚୁଆଲି ଶୁକ୍ର ମହାଦଶା ତ ଠିକ୍ ଅଛି, କାହିଁକିନା ତୁଳା ରାଶି ପାଇଁ ବର୍ତ୍ତମାନ ଏଇନେ ସମ୍ପୂର୍ଣ୍ଣ ଭାବରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ ଯୋଗ ଆସିପାରିବ ନାହିଁ।
ହେଇପାରିବ ନାହିଁ।
କାହିଁକି ନା ଦ୍ୱାଦଶ ସ୍ଥାନ ବୃହସ୍ପତି, ତାପରେ ଜନ୍ମାଧିପତି ବୃହସ୍ପତି ଆସିବେ, ତେଣୁକରି ବୃହସ୍ପତି ସମ୍ପୂର୍ଣ୍ଣ ପାପଗ୍ରସ୍ତ।
ଏତିକି ଆମେ କହିପାରିବା ଯେ ତୁଳା ରାଶି ପାଇଁ କିନ୍ତୁ ଗୋଟିଏ ଜିନିଷ ହେଲା କ'ଣ ନା, ଶନିଙ୍କ ଚଳନ ଅନୁସାରେ ଭଲ ରହିଲା।
ବାସ୍ ବାସ୍।
ଯେହେତୁ ତୃତୀୟ ଶନି ହେଲେ ଶତ୍ରୁ ନାଶ ହେବେ।
ନାଇଁ, ଖାଲି ଶନି ଚଳନ ହେଲେ ତ, ଶନି ହେଉଛନ୍ତି ପ୍ରକୃତି କ୍ଷେତ୍ରର ଅଧିପତି, କର୍ମ ପ୍ରକୃତି ପରିବର୍ତ୍ତନ ହେଇଯାଇପାରେ।
ବୃହସ୍ପତି ବି ଶୁଭରେ ନଥିଲେ ବି ଆମର ମାଙ୍ଗଳିକ କାର୍ଯ୍ୟ ହେଇପାରେ।
ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ହଁ, ଯେଉଁମାନେ ଆକସ୍ମିକ କିଛି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଉପଚାର ଯେଉଁଟା ଦୀପକ ବାବୁ କହିଲେ, ଆପଣ ନିହାତି ଭାବରେ କରିପାରିବେ। ଉଗ୍ର ତାରାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ଯେ କି ମା ଦକ୍ଷିଣ କାଳୀ। ତେଣୁ ଦକ୍ଷିଣ କାଳୀ ଜଗନ୍ନାଥ ରୂପରେ ବି ପୂଜା ପାଆନ୍ତି। କାଳୀ ଏବଂ କାଳିଆ ସାମଞ୍ଜସ୍ୟ କିଛି ନାହିଁ। ତେଣୁ ଆପଣ କାଳିଆକୁ ଦେଖିଲେ କାଳୀଙ୍କୁ ଦେଖ, କାଳୀଙ୍କୁ ନ ଦେଖିପାରିଲେ କାଳିଆଙ୍କୁ ଦେଖ। ତେଣୁ ଉଭୟ ଦୁଇ ଜଣ ଯାକ ତୁଳସୀ ପ୍ରିୟ। ତେଣୁକରି ଦୁଇ ଜଣଙ୍କୁ ମଧ୍ୟ ତୁଳସୀ ମାଳା ଦାନ କରିପାରିବେ, ତା ସହିତ ଦୀପ ଦାନ କରିପାରିବେ ଏବଂ ମା ଦକ୍ଷିଣ କାଳୀଙ୍କ ପାଖରେ ଚଣ୍ଡୀ ମଧ୍ୟ କରିପାରିବେ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ନିଶ୍ଚିତ ଭାବରେ ଯଦି କରନ୍ତି, ନିଶ୍ଚିତ ଭାବରେ ସେମାନେ ଉନ୍ନତି ପଥରେ ଆଗେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ ଏହି ଚ୍ୟାନେଲରେ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।